ଗୋଟେ ପଟେ କରୋନାର ତାଣ୍ଡବରେ ଭାଙ୍ଗି ପଡ଼ିଛନ୍ତି ଅନେକ ଲୋକେ, ତା ମଧ୍ୟରେ ଚାଷୀଙ୍କ ଅବସ୍ଥା ମଧ୍ୟ ଶୋଚନୀୟ ହୋଇପଡ଼ିଛି। ଚାଷୀକୂଳ ଏଥର ଭଲ ଚାଷ କରି ଋଣ କରିଥିବା ଟଙ୍କାକୁ ଶୁଝିବା ପାଇଁ ତତ୍ପର ଥିବାବେଳେ କିପରି ଭଲ ଚାଷ କରିବେ ତାକୁ ନେଇ ଅନେକ ଚାଷୀ ଅନେକ ସ୍ୱପ୍ନ ଦେଖିଛନ୍ତି। ହେଲେ ଏହାରି ଭିତରେ ସାର କଳାବଜାରିକୁ ନେଇ ଉତ୍ତ୍ୟକ୍ତ ହୋଇଉଠିଛନ୍ତି ଚାଷୀକୂଳ। ବଲାଙ୍ଗୀର ଜିଲ୍ଲା ଆଗଲପୁର ଡୁଡୁକା ବ୍ଲକର ଅନେକ ଚାଷୀ ବୁଧବାର ଦିନ ସାର ନେବା ପାଇଁ ବ୍ଲକକୁ ଆସିଥିଲେ, କିନ୍ତୁ ସାର ନ ଦେବାରୁ ଅନେକ ଉତ୍ତେଜନା ସୃଷ୍ଟି ହୋଇଥିଲା ଏବଂ ସମସ୍ତ ଚାଷୀ ଏକତ୍ରିତ ହୋଇ ବ୍ଲକରେ ତାଲା ପକାଇ ଅନଶନରେ ବସି ନାରା ଲଗାଇଥିଲେ। ଶେଷରେ ପ୍ରଶାସନ ଦ୍ୱାରା ବୁଝାସୁଝା କରି ପ୍ରତ୍ୟେକ ଚାଷୀଙ୍କୁ ଗୋଟିଏ ଗୋଟିଏ ୟୁରିଆ ସାର ଯୋଗାଇ ଦେବାକୁ କହିଥିଲେ ଏବଂ ସମସ୍ତ ଚାଷୀଙ୍କୁ ସାର ମିଳିବା ପରେ ଚାଷୀ ଆନ୍ଦୋଳନରୁ ଓହ୍ଲାଇଥିଲେ। ଆଗଲପୁରରୁ ବିଜୟ ଅଗ୍ରୱାଲଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।